ହ୍ୟାଲୋ ପିଲାମାନେ, ମଧୁଆପର ନବମ ଶ୍ରେଣୀ ଜୀବବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଏଠାରେ ଏକ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ତୁମେମାନେ ଏଠାରେ କଣ ଦେଖୁଅଛ? ହଁ, ଠିକ କହିଲ, ତୁମେମାନେ ଏଠାରେ କେତେକ ସଜୀବ ପଦାର୍ଥ ଏବଂ କେତେକ ନିର୍ଜୀବ ପଦାର୍ଥକୁ ଦେଖୁଅଛ। ଆଚ୍ଛା, କହିପାରିବ ପିଲାମାନେ, ଏଇ ସଜୀବ ପଦାର୍ଥ ଏବଂ ନିର୍ଜୀବ ପଦାର୍ଥ ମଧ୍ୟରେ ପାର୍ଥକ୍ୟ କଣ? ଠିକ କହିଲ, ସଜୀବ ପଦାର୍ଥ ଗୁଡ଼ିକ ଖାଦ୍ୟ ଗ୍ରହଣ କରନ୍ତି, ଚଳପ୍ରଚଳ କରନ୍ତି, ଶ୍ୱାସକ୍ରିୟା କରନ୍ତି ଏବଂ ଏମାନଙ୍କର ଶରୀରର ବୃଦ୍ଧି ହୁଏ ଏବଂ ଏଗୁଡ଼ିକ ବଂଶ ବୃଦ୍ଧି ମଧ୍ୟ କରିଥାନ୍ତି। କିନ୍ତୁ ନିର୍ଜୀବ ପଦାର୍ଥ ମଧ୍ୟରେ ଏଇସବୁ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏଠାରେ ତୁମେମାନେ ତିନୋଟି ଚିତ୍ରକୁ ଦେଖୁଅଛ ପିଲାମାନେ। ପ୍ରଥମ ଚିତ୍ରଟିରେ ଲକ୍ଷ୍ୟ କର। ଆଚ୍ଛା ପିଲାମାନେ, ରାଜମିସ୍ତ୍ରୀ ଘର ତିଆରି କରିଥିବା ତୁମେମାନେ ଦେଖିଥିବ। ହଁ, ସେ କେତେ ଗୁଡ଼ିଏ ଛୋଟ ଛୋଟ ଇଟା ଖଣ୍ଡକୁ ନେଇ ଗୋଟିଏ କାନ୍ଥ ତିଆରି କରନ୍ତି ଏବଂ କାନ୍ଥକୁ କାନ୍ଥ ଯୋଡ଼ି ଗୋଟିଏ ନୂତନ ବିଲ୍ଡିଂ ବା କୋଠା ତିଆରି କରନ୍ତି। ଯଦି ଆମେ ଏଠାରେ କହିବା, ତାହେଲେ ଗୋଟିଏ କୋଠାର ମୂଳ ଉପାଦାନଟି ହେଲା ଇଟା। ଅର୍ଥାତ୍ ଇଟାକୁ ନେଇ ଗୋଟିଏ ଘର ତିଆରି। ଦ୍ୱିତୀୟ ଚିତ୍ରଟିରେ ତୁମେମାନେ ଲକ୍ଷ୍ୟ କରୁଅଛ ପିଲାମାନେ, ଏହା ଏକ ମହୁ ଫେଣାର ଚିତ୍ର। ଏବଂ ଏଠାରେ ତୁମେମାନେ ଲକ୍ଷ୍ୟ କଲେ ଜାଣିପାରିବ ଯେ ମହୁ ଫେଣାରେ କେତେ ଗୁଡ଼ିଏ ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ରହିଅଛି ଏବଂ ପ୍ରତ୍ୟେକ କୋଠରୀ ଅନ୍ୟ ଏକ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜନ ଦ୍ୱାରା ପୃଥକ ହୋଇଅଛି। ଏବଂ ତୃତୀୟ ଚିତ୍ରଟିକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଆମେ ଏକ ପିଆଜର ପତଳା ଆବରଣଟିକୁ କାଢି ନେଇ ଯଦି ଏହାକୁ ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ସେଥିରେ ଆମେ ଦେଖିପାରିବା ଏକ ପ୍ରକାର ଓ ଏକ ଆକୃତିର ଅନେକ କୋଠରୀ ରହିଅଛି, ଯାହାଦ୍ୱାରା ପିଆଜଟି ଗଠିତ। ଆଚ୍ଛା କହିଲ ଦେଖି ପିଲାମାନେ, ଏଇ ତିନୋଟି ଚିତ୍ର ଦେଖି ସାରିଲା ପରେ ତୁମମାନଙ୍କ ମନରେ ଏକ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ଏଗୁଡ଼ିକ ସବୁ ଏହିପରି ଭାବରେ ପ୍ରଥମେ କିଏ ଦେଖିଥିଲେ? ଠିକ କହିଲେ ପିଲାମାନେ, ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ ବୈଜ୍ଞାନିକ ରବର୍ଟ ହୁକ୍ 1665 ମସିହାରେ ସେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରୁଥିବା ବେଳେ ସେ ଦେଖିଲେ ସେଠାରେ ଯେ ଭାଗ ଭାଗ ହୋଇଥିବା କୋଠରୀ ଗୁଡ଼ିକ ରହିଅଛି। ସେଇ କୋଠରୀ ଗୁଡ଼ିକ ଠିକ ଏହିପରି ଥିଲା ପିଲାମାନେ। ଏବଂ ସେ ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ୍ୟ ଥିଲା ଏବଂ ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଠିକ ଏକ କାନ୍ଥ ବା ବିଭାଜନ ଦ୍ୱାରା ପୃଥକ ହୋଇଥିଲା। ଏଠାରେ ତୁମେ ବୁଝିପାରୁଥିବ ଯେ କର୍କ କଣ? ହଁ, କର୍କ ହଉଛି ଗୋଟିଏ ଗଛର ବାହାର ବକଳ ବା ଛେଲରୁ ପ୍ରସ୍ତୁତ ଏକ କାଠ ତିଆରି ପଦାର୍ଥ, ଯାହାକି ବୋତଲର କେପରେ ଆସେ ଏବଂ ଏହା ଦେଖିବାକୁ ବହୁତ ହାଲକା। ଏବଂ ରବର୍ଟ ହୁକ୍ ସେ ଏଇ ଯୋଉ କୋଠରୀ ଗୁଡ଼ିକୁ ଦେଖିଲେ, ସେ ଏଇ କୋଠରୀ ଗୁଡ଼ିକୁ କୋଷ ନାମରେ ନାମିତ କଲେ। ଦେଖିନେବା ପିଲାମାନେ ବୈଜ୍ଞାନିକ ରବର୍ଟ ହୁକଙ୍କର ଫଟୋଟିକୁ।
ଇଏ ହେଉଛନ୍ତି ବୈଜ୍ଞାନିକ ରବର୍ଟ ହୁକ୍ ଏବଂ ସେ ବ୍ୟବହାର କରୁଥିବା ନିଜ ତିଆରି ସରଳ ଅଣୁବୀକ୍ଷଣ ଯନ୍ତ୍ରର ଚିତ୍ରଟି। ଏବଂ ଆମେ ରବର୍ଟ ହୁକ୍ ଯୋଉ କର୍କଟିକୁ ବ୍ୟବହାର କରିଥିଲେ, ସେଇ କର୍କଟି ଦେଖିବାକୁ ଠିକ ଏହିପରି ଥିଲା। କିନ୍ତୁ ଏଠି ରବର୍ଟ ହୁକ୍ ଯେଉଁ କୋଷ ଗୁଡ଼ିକ ସେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ, ସେଇ କୋଷ ଗୁଡ଼ିକ ମୃତ କୋଷ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ବୈଜ୍ଞାନିକ, ଯାହାଙ୍କ ନାମ ହେଉଛି ଆଣ୍ଟୋନି ଭେନ୍ ଲିୱେନହୁକ୍, ସେ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ପୋଖରୀରୁ ଏକ ବୁନ୍ଦା ଜଳ ଆଣି ସେ ଦେଖିଲେ ଯେ ସେ ମଧ୍ୟରେ ସେ କିଛି ଜୀବନ୍ତ କୋଷ ପାଇଥିଲେ। ଏହା ସହିତ କିଛି ଅଣୁଜୀବ, ଶୈବାଳ ଆଦିକୁ ମଧ୍ୟ ଦେଖିଥିଲେ। ତେଣୁକରି ବୈଜ୍ଞାନିକ ଆଣ୍ଟୋନି ଭେନ୍ ଲିୱେନହୁକକୁ ଅଣୁଜୀବ ବିଜ୍ଞାନର ଜନକ ବା ଫାଦର ଅଫ ମାଇକ୍ରୋବାୟୋଲୋଜି ମଧ୍ୟ କହିପାରିବା। ହଁ, ଏହା କିନ୍ତୁ ତୁମମାନଙ୍କ ବହିରେ ଉଲ୍ଲେଖ ନାହିଁ, କିନ୍ତୁ ଜାଣି ରଖିବା ଉଚିତ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଜାଣିଲେ ଆମେ କୋଷ, ଜୀବନ୍ତ କୋଷ, କିନ୍ତୁ ରବର୍ଟ ହୁକ୍ ଯୋଉ କୋଷ ଦେଖିଥିଲେ ପ୍ରଥମେ ତାହା ଥିଲା ମୃତ କୋଷ। କୋଷ କହିଲେ ସାଧାରଣତଃ ଜୀବମାନେ ପରସ୍ପର ଠାରୁ ପୃଥକ ହେଲେ ମଧ୍ୟ ପ୍ରତ୍ୟେକ ଜୀବର କ୍ଷୁଦ୍ରତମ ମୌଳିକ ଗାଠନିକ ଏକକ ହେଲା କୋଷ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ବୈଜ୍ଞାନିକମାନେ କୋଷ ବିଷୟରେ ବିଭିନ୍ନ ମତ ପ୍ରଦାନ କରିଥିଲେ। ଚାଲ ବୈଜ୍ଞାନିକମାନେ କଣ କଣ କହିଥିଲେ ସେ ବିଷୟରେ ଟିକେ ଆଲୋଚନା କରିନେବା। ହଁ, ବୈଜ୍ଞାନିକ ରବର୍ଟ ବ୍ରାଉନ 1831 ମସିହାରେ ସ୍କଟଲ୍ୟାଣ୍ଡର ବୈଜ୍ଞାନିକ, ସେ ପ୍ରଥମେ ନ୍ୟଷ୍ଟି ଆବିଷ୍କୃତ କରିଥିଲେ। ଆଚ୍ଛା, ନ୍ୟଷ୍ଟି କହିଲେ କଣ ବୁଝୁଛ? ନ୍ୟଷ୍ଟି ହଉଛି ଗୋଟିଏ କୋଷର କେନ୍ଦ୍ରରେ ଥାଏ, ଏହାକୁ ଆମେ ନ୍ୟଷ୍ଟି କହିଥାଉ। ସାଧାରଣତଃ କୋଷଟି ବାହ୍ୟ ଆବରଣ ଦ୍ୱାରା ଆବୃତ ହୋଇକି ରହିଥାଏ, ଏହାର କେନ୍ଦ୍ରରେ ଯାହା ଥାଏ ତାହା ହେଲା ନ୍ୟଷ୍ଟି, ଏବଂ ନ୍ୟଷ୍ଟି ସମସ୍ତ କୋଷ ଅଙ୍ଗିକାକୁ ନିୟନ୍ତ୍ରଣ କରିଥାଏ। ଇଏ ହେଉଛି ବୈଜ୍ଞାନିକ ରବର୍ଟ ବ୍ରାଉନଙ୍କ ଫଟୋ, ଯାହାଙ୍କର ଜନ୍ମ 21 ଡିସେମ୍ବର 1773 ମସିହାରେ ହୋଇଥିଲା। ବର୍ତ୍ତମାନ ଦେଖିବା ପିଲାମାନେ ବୈଜ୍ଞାନିକ ପୁର୍କିଞ୍ଜି, ଅନ୍ୟ ଜଣେ ବୈଜ୍ଞାନିକ ପୁର୍କିଞ୍ଜି, ଯିଏକି ଆଦ୍ୟ ଜୀବକ ଆବିଷ୍କୃତ କରିଥିଲେ। ବର୍ତ୍ତମାନ ତୁମେମାନେ ଭାବୁଥିବ ପିଲାମାନେ, ଆଦ୍ୟ ଜୀବକ କଣ? ହଁ, ଆଦ୍ୟ ଜୀବକ ହଉଛି ପ୍ରତ୍ୟେକ କୋଷ ମଧ୍ୟରେ ଥିବା ଏକ ଜୀବନ୍ତ ପଦାର୍ଥ, ଯାହାକି ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ। ଏବଂ ଏହି ଆଦ୍ୟ ଜୀବକ କୋଷ ଜୀବକ, କୋଷ ଅଙ୍ଗିକା ଏବଂ ନ୍ୟଷ୍ଟି ଦ୍ୱାରା ଗଠିତ। ଏଇ ତିନୋଟି ପଦାର୍ଥକୁ ନେଇକି ଆଦ୍ୟ ଜୀବକ ତିଆରି, ଯାହାକି କୋଷ ମଧ୍ୟରେ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥିଲେ। ଏହାକୁ ବୈଜ୍ଞାନିକ ପୁର୍କିଞ୍ଜି ପ୍ରଥମେ କହିଥିଲେ। ଏବଂ ଦେଖିନେବା ପିଲାମାନେ ବୈଜ୍ଞାନିକ ପୁର୍କିଞ୍ଜିଙ୍କ ଫଟୋଟିକୁ। ହଁ, ପୁର୍କିଞ୍ଜିଙ୍କ ଜନ୍ମ 17 ଡିସେମ୍ବର 1787 ମସିହାରେ ହୋଇଥିଲା। ବର୍ତ୍ତମାନ ବୈଜ୍ଞାନିକ ସ୍ୱିଲଡନ ଓ ସ୍ୱାନ, ଦୁଇ ଜଣ ବୈଜ୍ଞାନିକ ସ୍ୱିଲଡନ ଓ ସ୍ୱାନ 1839 ମସିହାରେ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କୋଷ ସିଦ୍ଧାନ୍ତ କହିଲେ କୋଷ ବିଷୟରେ ବହୁତ ଗୁଡ଼ାଏ ତଥ୍ୟ ପ୍ରଦାନ କରିବାକୁ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବୋଲି କୁହାଯାଏ। ସେ କହିଥିଲେ ଯେ ପ୍ରତ୍ୟେକ ଜୀବନ୍ତ ପଦାର୍ଥ କୋଷରୁ ତିଆରି ଏବଂ ଅନ୍ୟ ତଥ୍ୟଟି ସେ ଦେଇଥିଲେ ଯେ ପ୍ରତ୍ୟେକ ଜୀବ ଶରୀରର ମୌଳିକ ଏକକ ହେଲା କୋଷ। ଏହା ପରେ ପରେ ଅନ୍ୟ ଜଣେ ବୈଜ୍ଞାନିକ ଭିର୍ଚୋ, ବୈଜ୍ଞାନିକଙ୍କ ନାମ ହେଉଛି ଭିର୍ଚୋ। ଭିର୍ଚୋ 1855 ମସିହାରେ ସେ କହିଲେ ଯେ କୋଷ ବିଭାଜନକ୍ଷମ ଏବଂ ନୂତନ କୋଷର ସୃଷ୍ଟି ସର୍ବଦା ପୁରାତନ କୋଷରେ ହିଁ ହୋଇଥାଏ। ହଁ ପିଲାମାନେ, ନିଶ୍ଚିତ ଭାବରେ କୋଷ ବିଭାଜନକ୍ଷମ ଅର୍ଥାତ୍ ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହେବାର କ୍ଷମତା କୋଷ ନିକଟରେ ଥାନ୍ତା। ଆଚ୍ଛା କହିଲ ଦେଖି ପିଲାମାନେ, ଯଦି କୋଷ ବିଭାଜନକ୍ଷମ ହୋଇନଥାନ୍ତା ତାହେଲେ ଆମମାନଙ୍କ ଶରୀରର କଣ ବୃଦ୍ଧି ଘଟିଥାନ୍ତା ଏବଂ ବା ପୃଥିବୀ ପୃଷ୍ଠରେ ଏତେ ଜାତିର ଉଦ୍ଭିଦ ବା ପ୍ରାଣୀ ସୃଷ୍ଟି ହେଇପାରିଥାନ୍ତା? ନିଶ୍ଚିତ ଭାବରେ କୋଷ ବିଭାଜନକ୍ଷମ। ସେ ପୁଣି ଥରେ କହିଲେ ଯେ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରେ ହିଁ ସମ୍ଭବ ହୋଇଥାଏ। ଏହାକୁ ବୁଝାଇବାକୁ ଯାଇ ମୁଁ ତୁମକୁ ଗୋଟେ ସୁନ୍ଦର ଉଦାହରଣ ଦେବି ପିଲାମାନେ। ଆଚ୍ଛା, ମୁଁ ତୁମକୁ ପଚାରିବି, ଉଦ୍ଭିଦ କିପରି ସୃଷ୍ଟି ହୋଇଥାଏ? ଏହାର ଉତ୍ତରରେ ତୁମେମାନେ କହିବ ଯେ ଆମେ ଗୋଟେ ମଞ୍ଜିକୁ ଆଣିବା ଏବଂ ତାହାକୁ ମାଟିରେ ପୋତିଲେ ସେଥିରୁ ଅଙ୍କୁରୋଦ୍ଗମ ହୋଇକି ନୂତନ ଗଛ ସୃଷ୍ଟି କରିବ। ଠିକ କହିଲ। ପୁଣି ତୁମମାନଙ୍କ ମଧ୍ୟରୁ କେତେ ପିଲା କହିବ ଯେ ଗୋଟିଏ ଉଦ୍ଭିଦର କାଣ୍ଡକୁ କିମ୍ବା ପତ୍ରକୁ ଆଣି ଯଦି ଆମେ ମାଟିରେ ପୋତିବା, ସେଥିରୁ ମଧ୍ୟ ନୂତନ ଉଦ୍ଭିଦ ସୃଷ୍ଟି ହେଇପାରିବ। ଉଭୟରେ ଉଦ୍ଭିଦ ସୃଷ୍ଟି ହେବାଟା କୋଉଠୁ ସୃଷ୍ଟି ହେଲା ନା ଏହା ଏକ ପୁରାତନ ଉଦ୍ଭିଦରୁ ହିଁ ନୂତନ ଉଦ୍ଭିଦର ସୃଷ୍ଟି ହେଲା। ଠିକ ସେହିପରି ପୁରାତନ କୋଷରୁ ହିଁ ନୂତନ କୋଷର ସୃଷ୍ଟି ହେଇଥାଏ। ବୈଜ୍ଞାନିକ ଭିର୍ଚୋ କହିଥିଲେ ଏଇ କଥା। ଏବଂ ଦେଖିନେବା ପିଲାମାନେ ଭିର୍ଚୋଙ୍କର ଫଟୋଟିକୁ। ବୈଜ୍ଞାନିକ ଭିର୍ଚୋ 13 ଅକ୍ଟୋବର 1821 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତୁମେମାନେ ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟରେ ଜୈବ ବିବିଧତା ବିଷୟରେ ପଢିଛ। ଏଠାରେ ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ବିଭିନ୍ନ ଜାତିର ବିଭିନ୍ନ ଶ୍ରେଣୀର ଏକାଧିକ ଉଦ୍ଭିଦ ଓ ପ୍ରାଣୀ ଜୀବଜଗତରେ ବାସ କରନ୍ତି। ଜୀବଜଗତରେ ସାଧାରଣତଃ ଭାଇରସ, ବ୍ୟାକ୍ଟେରିଆ ଆଦି ଜୀବଙ୍କ ଠାରୁ ଆରମ୍ଭ କରି ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଆଦି ଦେଖାଯାଆନ୍ତି। କିନ୍ତୁ ପିଲାମାନେ, ମନେ ରଖ ଗୋଟିଏ କଥା, କୋଷ ସଂଖ୍ୟାକୁ ଆଧାର କରି ଜୀବ ସାଧାରଣତଃ ଦୁଇ ପ୍ରକାରର। ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ। ଆଚ୍ଛା ପିଲାମାନେ, ଏକକୋଷୀ ଜୀବ କଣ? ହଁ, ଯେଉଁ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ତାହାକୁ ଏକକୋଷୀ ଜୀବ କୁହାଯାଏ। ଉଦାହରଣ ହେଲା ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ପ୍ରାଣୀ ଇତ୍ୟାଦି ହେଲା ଏକକୋଷୀ ଜୀବ। ଏବଂ ଯେଉଁ ଜୀବମାନଙ୍କର ଶରୀର ଏକାଧିକ କୋଷରେ ଗଠିତ ତାହାକୁ ବହୁକୋଷୀ ଜୀବ କୁହାଯାଏ। ଉଦାହରଣ ହେଲା ଉଦ୍ଭିଦ ଏବଂ ପ୍ରାଣୀ। ଆଚ୍ଛା ପିଲାମାନେ, ଏକକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ବିଷୟରେ ପଢିବା। ତୁମେମାନେ ଅଷ୍ଟମ ଶ୍ରେଣୀରେ ପଢିଛ ଏମିବା ବିଷୟରେ। ଏମିବା ଏକ ଏକକୋଷୀ ପ୍ରାଣୀ ଏବଂ ଏମିବା ଶରୀରର ସମସ୍ତ ଜୀବନ ପ୍ରକ୍ରିୟା ସେ ଗୋଟିଏ କୋଷରେ ହିଁ ସମ୍ପାଦନ କରିଥାଏ। ସମସ୍ତ ଜୀବନ ପ୍ରକ୍ରିୟା ଅର୍ଥ ଯେମିତିକି ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି ବା ପ୍ରଜନନ, ଏଇସବୁ ଗୋଟିଏ ଗୋଟିଏ ଆମର ଜୀବନ ପ୍ରକ୍ରିୟା ସେ ଗୋଟିଏ କୋଷରେ ହିଁ ସମ୍ପାଦନ କରିଥାଏ। ଦେଖିନେବା ପିଲାମାନେ ଏମିବାର ଚିତ୍ର।
ଇଏ ହେଉଛି ଏମିବା। ଏହାର ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରିକି ଖାଦ୍ୟ ହଜମ ବା ପରିପାକ, ବର୍ଜ୍ୟବସ୍ତୁ ନିଷ୍କାସନ ଏବଂ ଶ୍ୱାସକ୍ରିୟା, ବଂଶବୃଦ୍ଧି ଆଦି ସମସ୍ତ କାର୍ଯ୍ୟ ସେ ଗୋଟିଏ କୋଷରେ ହିଁ କରିଥାଏ। କିନ୍ତୁ ବହୁକୋଷୀ ପ୍ରାଣୀମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର କରିଥାନ୍ତି। ଅର୍ଥାତ୍ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ନିମନ୍ତେ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ। ଯେମିତିକି ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ମନୁଷ୍ୟର ସମସ୍ତ ଜୀବନ ପ୍ରକ୍ରିୟାକୁ ପରିଚାଳନା କରୁଥିବା ଗୋଟିଏ ଗୋଟିଏ ଅଙ୍ଗ। ଯେମିତିକି ଆମର ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରିକି ବର୍ଜ୍ୟବସ୍ତୁ ନିଷ୍କାସନ ପର୍ଯ୍ୟନ୍ତ ଏ ସମସ୍ତ ବା ଖାଦ୍ୟର ହଜମ ପ୍ରକ୍ରିୟା ଯେମିତି ଆମର ପାକସ୍ଥଳୀରେ ହୋଇଥାଏ, ଖାଦ୍ୟ ଗ୍ରହଣ, ପାକସ୍ଥଳୀରେ ଖାଦ୍ୟ ହଜମ, ବର୍ଜ୍ୟବସ୍ତୁ ନିଷ୍କାସନ, ଏଇ ସମସ୍ତ ପାଇଁ ଆମ ଶରୀରରେ ରହିଛି ଏକ ଲମ୍ବ ପାକନଳୀ। ଏବଂ ମନୁଷ୍ୟ ଏହାର ଶ୍ୱସନ ବା ଶ୍ୱାସକ୍ରିୟା ପାଇଁ ଶରୀରରେ ରହିଛି ଫୁସଫୁସ। ଠିକ ସେହିପରି ରକ୍ତ ସଞ୍ଚାଳନ ପାଇଁ ରହିଛି ଆମ ଶରୀରରେ ହୃତ୍ପିଣ୍ଡ। ଏବଂ ବର୍ଜ୍ୟବସ୍ତୁ ନିଷ୍କାସନ ନିମନ୍ତେ ଦୁଇଟି ବୃକ୍କ ଆମ ଶରୀର ମଧ୍ୟରେ ରହିଛି, ଯାହାଦ୍ୱାରା କି ଶରୀରର ସମସ୍ତ ବର୍ଜ୍ୟବସ୍ତୁ ରେଚନ ପ୍ରକ୍ରିୟାରେ ନିଷ୍କାସିତ ହୋଇଥାଏ। କିନ୍ତୁ ପିଲାମାନେ ମନେ ରଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଶରୀରର ହେଲା ମସ୍ତିଷ୍କ, ଯିଏକି ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ଆମେ ବୁଝିଲେ ପିଲାମାନେ ଯେ ବହୁକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ନିମନ୍ତେ ନିର୍ଦ୍ଦିଷ୍ଟ ଅଙ୍ଗ କାର୍ଯ୍ୟକାରୀ କରୁଥିବା ବେଳେ ଏକକୋଷୀ ଜୀବମାନଙ୍କର ଗୋଟିଏ କୋଷରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ।
ଆମେମାନେ ଜାଣିଲେ ପିଲାମାନେ, ଜୀବର ମୌଳିକ ଏକକ କୋଷ ଏବଂ ସମାନ କାର୍ଯ୍ୟ କରୁଥିବା ଏକାଧିକ କୋଷର ସମାହାରରେ ଟିସୁ ଗଠିତ। ଟିସୁ ମାନଙ୍କର ସମାହାରରେ ଅଙ୍ଗ ଗଠିତ ଏବଂ ଗୋଟିଏ କାର୍ଯ୍ୟ ପାଇଁ ଏକାଧିକ ଅଙ୍ଗର ସମାହାରରେ ଅଙ୍ଗ ସଂସ୍ଥାନ ତିଆରି।
ଏକାଧିକ ଅଙ୍ଗ ସଂସ୍ଥାନର ସମାହାରରେ ଗୋଟିଏ ଜୀବ ଶରୀର ଗଠିତ। ବହୁକୋଷ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସ୍ୱତନ୍ତ୍ର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ବର୍ତ୍ତମାନ ପଢିବା ପିଲାମାନେ ଜୀବର ମୌଳିକ ଏକକ କୋଷ। ଗୋଟିଏ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଆମେମାନେ ଜାଣିପାରିବା ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସମାପନ କରିବାର କ୍ଷମତା ଗୋଟିଏ କୋଷ ମଧ୍ୟରେ ଅନ୍ତର୍ନିହିତ ଅଛି। ତେଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। କିନ୍ତୁ ବହୁକୋଷୀ ଜୀବମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ କୋଷ ଗୁଡ଼ିକର ଆକାର ଓ କାର୍ଯ୍ୟ ଅଲଗା ଅଲଗା। ଏଠି ଚିତ୍ରରେ ତୁମେମାନେ ଦେଖିପାରୁଥିବ ପିଲାମାନେ, ଆମେ ଦୁଇଟି କୋଷକୁ ନେଇଛେ। ଏହା ହେଲା ଏକ ସ୍ନାୟୁ କୋଷର ଚିତ୍ର। ଏବଂ ଏହାର କାର୍ଯ୍ୟ ହେଲା ସ୍ନାୟବିକ ଆବେଗ ସଞ୍ଚରଣରେ ଏହା ସାହାଯ୍ୟ କରିଥାଏ। ଅର୍ଥାତ୍ ଆମ ପାଦକୁ ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମେ ନ ଦେଖିକି ମଧ୍ୟ ଜାଣିପାରୁ। ଏହା ଠିକ୍ ସ୍ନାୟୁ କୋଷ ଦ୍ୱାରା ହୋଇଥାଏ। ଅନ୍ୟଟି ହେଲା ପେଶୀ କୋଷ। ଏହା ଆମକୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପଢିବା ପିଲାମାନେ କୋଷର ଗଠନ। ଗୋଟିଏ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ।
ଦେଖ ପିଲାମାନେ, ଏହା ଏକ କୋଷ ଏବଂ ଏହାର କେନ୍ଦ୍ରରେ ନ୍ୟଷ୍ଟି ଥାଏ। ଏହି କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ। ଏବଂ ଏହାର କେନ୍ଦ୍ରରେ ନ୍ୟଷ୍ଟି ଥାଏ।
ନ୍ୟଷ୍ଟି ଏବଂ କୋଷ ଝିଲ୍ଲି ମଧ୍ୟରେ ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ। ଅର୍ଥାତ୍ କୋଷର ବାହ୍ୟ ଆବରଣ ହେଲା କୋଷ ଝିଲ୍ଲି ଏବଂ ଏଇ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଛୋଟ ବଡ଼ ଥଳି, ନଳୀ ଏବଂ ଜାଲିକା ଆକୃତିର କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ। ଏହି କୋଷ ଅଙ୍ଗିକା ମାନଙ୍କର ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। ଇଏ ହେଉଛି ଏକ ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଅଙ୍ଗିକାର ଚିତ୍ର। ଏହା ମଧ୍ୟରେ ରାଇବୋଜୋମ ଗୁଡ଼ିକ ଥାଏ। ଏହି ରାଇବୋଜୋମର କାମ ହେଲା ପୁଷ୍ଟିସାର ସଂଶ୍ଳେଷଣରେ ଏହା ସାହାଯ୍ୟ କରିଥାଏ। ଠିକ ସେହିପରି ଅନ୍ୟ ଗୋଟିଏ କୋଷ ଅଙ୍ଗିକା ହେଲା ମାଇଟୋକଣ୍ଡ୍ରିଆ। ଏହା କୋଷକୁ ଶକ୍ତି ଦେବାରେ ସାହାଯ୍ୟ କରିଥାଏ ଏବଂ ଏହାର ଅନ୍ୟ ନାମଟି ହେଲା ଶକ୍ତି କେନ୍ଦ୍ର। ଠିକ ସେହିପରି ଏହା ହେଉଛି ଏକ ଗଲଗି ବଡିର ଚିତ୍ର। ଏହା ଉଦ୍ଭିଦକୁ କୋଷ ଭିତ୍ତି ତିଆରିରେ ଏହା ସାହାଯ୍ୟ କରିଥାଏ ଏବଂ ବିଭିନ୍ନ ଏନଜାଇମ୍ କ୍ଷରଣରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଠିକ ସେହିପରି ଉଦ୍ଭିଦ କୋଷର ଗୋଟିଏ କୋଷ ଅଙ୍ଗିକା ପିଲାମାନେ ହରିତଲବକ ବା କ୍ଲୋରୋପ୍ଲାଷ୍ଟ। ଏହା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ଦେଖିନେବା ଏକ ପ୍ରାଣୀ କୋଷର ଚିତ୍ର। ଏଠାରେ ଆମେ ଦେଖୁଛେ ଏହାର ବାହ୍ୟ ଆବରଣଟିକୁ କୋଷ ଝିଲ୍ଲି କୁହାଯାଏ। ଦେଖ ପିଲାମାନେ, ଏହା ହେଲା କୋଷ ଝିଲ୍ଲି। ଏବଂ ଏହାର କେନ୍ଦ୍ରରେ ନ୍ୟଷ୍ଟି ଥାଏ। ଏଗୁଡ଼ିକ ହେଉଛି ସମସ୍ତ କୋଷ ଅଙ୍ଗିକା। ଇଏ ହେଉଛି ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରସଧାନୀ, ଏହିପରି ଅନ୍ୟାନ୍ୟ କୋଷ ଅଙ୍ଗିକା ଗୁଡ଼ିକ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ରହିଥାଏ। ବର୍ତ୍ତମାନ ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷ ଦୁଇ ଭାଗରେ ବିଭକ୍ତ, ପ୍ରାକ୍ନ୍ୟଷ୍ଟ୍ୟ କୋଷ ଆଉ ସୁନ୍ୟଷ୍ଟ୍ୟ କୋଷ। ପ୍ରାକ୍ନ୍ୟଷ୍ଟ୍ୟ କୋଷ କହିଲେ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ବାହ୍ୟ ଆବରଣ ମଧ୍ୟରେ ରହିଥାଏ ତାହାକୁ ଆମେ କହିବା ସୁନ୍ୟଷ୍ଟ୍ୟ କୋଷ। କିନ୍ତୁ ପ୍ରାକ୍ନ୍ୟଷ୍ଟ୍ୟ କୋଷର ନ୍ୟଷ୍ଟିଟି ସୁସଂଗଠିତ ନାହିଁ, ତେଣୁକରି ଏହାର ନ୍ୟଷ୍ଟି ଝିଲ୍ଲି ମଧ୍ୟ ନାହିଁ, ତେଣୁକରି ଏହାକୁ କୁହାଯାଏ ପ୍ରାକ୍ନ୍ୟଷ୍ଟ୍ୟ କୋଷ। ଉଦାହରଣ ହେଲା ବ୍ୟାକ୍ଟେରିଆ, ନୀଳହରି ଶୈବାଳ, ଆଦି ପ୍ରାଣୀ ଇତ୍ୟାଦି। ଏବଂ ସୁନ୍ୟଷ୍ଟ୍ୟ କୋଷ କହିଲେ ଆମେ ସାଧାରଣତଃ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର କୋଷକୁ ବୁଝିଥାଉ। ଆଚ୍ଛା ପିଲାମାନେ, ବର୍ତ୍ତମାନ ପ୍ରାକ୍ନ୍ୟଷ୍ଟ୍ୟ କୋଷ ଏବଂ ସୁନ୍ୟଷ୍ଟ୍ୟ କୋଷ ମଧ୍ୟରେ ପାର୍ଥକ୍ୟଟିକୁ ଦେଖିନେବା। ଦେଖ ପିଲାମାନେ, ପ୍ରାକ୍ନ୍ୟଷ୍ଟ୍ୟ କୋଷ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ପ୍ରାକ୍ନ୍ୟଷ୍ଟ୍ୟ କୋଷଠାରେ ନଥାଏ, କିନ୍ତୁ ସୁନ୍ୟଷ୍ଟ୍ୟ କୋଷଠାରେ ସମସ୍ତ କୋଷ ଅଙ୍ଗିକା ଗୁଡ଼ିକ ଏହା ଏକ ଆବରଣ ମଧ୍ୟରେ ରହିଥାଏ, ଯାହାକୁ କି କୋଷ ଝିଲ୍ଲି କୁହାଯାଏ। ଏବଂ ଏଠାରେ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟ୍ୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ। ଏବଂ ଏହାର ଯେହେତୁ ନ୍ୟଷ୍ଟି ଝିଲ୍ଲି ନାହିଁ, କିନ୍ତୁ ସୁନ୍ୟଷ୍ଟ୍ୟ କୋଷରେ ନ୍ୟଷ୍ଟି ଝିଲ୍ଲିଯୁକ୍ତ। ଦେଖିଦିଅ ପିଲାମାନେ, ଏହା ଏକ ପ୍ରାକ୍ନ୍ୟଷ୍ଟ୍ୟ କୋଷର ଚିତ୍ର ଏବଂ ଏହା ଏକ ସୁନ୍ୟଷ୍ଟ୍ୟ କୋଷର ଚିତ୍ର। ଏଠାରେ ଆମେ ଏକ ଅଣୁଜୀବ ଚିତ୍ରର ନେଇଛେ ଏବଂ ଏହା ଏକ ପ୍ରାଣୀ କୋଷର ଚିତ୍ର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଯାହା ପଢିଲେ ତାହାର କିଛି ପ୍ରଶ୍ନାବଳୀର ସମାଧାନ କରିନେବା। ତୁମମାନଙ୍କ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ବୈଜ୍ଞାନିକ ଡେସ୍ କୋଷ ନାମକରଣ କରିଥିଲେ। ହଁ, ଠିକ କହିଛ ପିଲାମାନେ, ବୈଜ୍ଞାନିକ ରବର୍ଟ ହୁକ୍ ପ୍ରଥମେ କୋଷ ନାମକରଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ବୈଜ୍ଞାନିକ ଡେସ୍ଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। ବାह, ଭେରି ଗୁଡ। ବୈଜ୍ଞାନିକ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା।
ତୃତୀୟ ପ୍ରଶ୍ନଟି ହେଲା ପିଲାମାନେ, ଡେସ୍କୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଠିକ କହିଲେ ପିଲାମାନେ, କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଚତୁର୍ଥ ପ୍ରଶ୍ନଟି ପିଲାମାନେ, ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଡେସ୍ କୁହାଯାଏ। ହଁ ପିଲାମାନେ, ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ପଞ୍ଚମ ପ୍ରଶ୍ନଟି ହେଲା, କୋଷର ବାହ୍ୟ ଆବରଣକୁ ଡେସ୍ କୁହାଯାଏ। ଠିକ କହିଲ ପିଲାମାନେ, କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ। ଏବଂ ତୁମମାନଙ୍କର ଶେଷ ପ୍ରଶ୍ନଟି ହେଉଛି, ବୈଜ୍ଞାନିକ ଡେସ୍କ ଦ୍ୱାରା ଆଦି ଜୀବକ ଆବିଷ୍କୃତ ହୋଇଥିଲା। ବୈଜ୍ଞାନିକ ପୁର୍କିଞ୍ଜିଙ୍କ ଦ୍ୱାରା ଆଦି ଜୀବକ ଆବିଷ୍କୃତ ହୋଇଥିଲା। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? କୋଷର ଆବିଷ୍କାର, ଏକକୋଷୀ ଜୀବ ଓ ବହୁକୋଷୀ ଜୀବ ଏବଂ ପ୍ରାକ୍‌ନ୍ୟଷ୍ଟ୍ୟ କୋଷ ଓ ସୁନ୍ୟଷ୍ଟ୍ୟ କୋଷ ବିଷୟରେ ଜାଣିଲେ ଏବଂ କୋଷର ବିଭିନ୍ନ ଅଂଶ ବିଷୟରେ ମଧ୍ୟ ପଢିଲେ। ତାହେଲେ ଆଜି ପାଇଁ ଏତିକି। Thank you, bye bye ପିଲାମାନେ।